ଜେଏସପି ଫାଉଣ୍ଡେସନ ପକ୍ଷରୁ ଏକ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ବେଣାଗାଡ଼ିଆରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏକାକୀ 43,000 ଗଛ ଲଗାଇ ରେକର୍ଡ କଲା ଜେଏସପି ଫାଉଣ୍ଡେସନ। ସେଥିମଧ୍ୟରେ 23,000 ଫଳଜାତୀୟ ବୃକ୍ଷ ଏବଂ 23,000 ଔଷଧୀୟ ବୃକ୍ଷ ଲଗାଯାଇଛି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜେଏସପିର ଇଡି ପଙ୍କଜ ମଲ୍ଲାନ ଉପସ୍ଥିତ ରହିବା ସହ ଅନୁଗୁଳ ଏଡିଏମ୍ ପ୍ରତାପ ପ୍ରୀତିମୟ ଉପସ୍ଥିତ ଥିଲେ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
आज सबसे पहले मैं महाप्रभु जगन्नाथ जी की तरफ से प्रधानमंत्री जी को उनके जन्मदिन की बहुत बहुत शुभकामनाएं देता हूं। और जो प्रधानमंत्री जी ने आज एक पूरे देश में आह्वान किया है कि एक पेड़ माँ के नाम, ये बहुत बड़ा एक इनिशिएटिव है और मैं उस इनिशिएटिव का और अपने साथी गांव वालों के साथ मिलके इसका पुरजोर अभिनंदन करता हूं। जिंदल फाउंडेशन ने प्रधानमंत्री जी के 75वें बर्थडे पे 75,000 पेड़ लगाने का निश्चय किया है।
ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କର ଆଜି 75ତମ ଜନ୍ମଦିବସରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ 75 ଲକ୍ଷ ଗଛ ଲଗାଇବାର ବ୍ୟବସ୍ଥା ହେଇଛି। ଏବେ ଯେଉଁ ପରିବେଶ ସମ୍ବନ୍ଧୀୟ ଆମର ଯେଉଁ ଅସନ୍ତୁଳନ, ପରିବେଶ ସୁରକ୍ଷାରେ ଯେଉଁ ଅସନ୍ତୁଳନ ଦେଖାଯାଉଛି, ସେଥିପାଇଁ ଏଇ ଯେଉଁ ଡ୍ରାଇଭ୍ ରହିଛି, ଯେଉଁଥିରେ ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ 75 ଲକ୍ଷ ଗଛ ପ୍ଲାଣ୍ଟେସନ୍ ପାଇଁ ବା ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଏହା ଏକ ବହୁତ ବଡ଼ ପଦକ୍ଷେପ।